ଈଶ୍ୱରଙ୍କ ସୃଷ୍ଟିରେ ସୃଷ୍ଟି ଅମୃତମୟ, କିନ୍ତୁ ଶୈତାନ ବିଷ ସୃଷ୍ଟି କରିଥାଏ। ପ୍ରେମ ଈଶ୍ୱରଙ୍କ ଦ୍ୱାରା, ଅହଙ୍କାର ଶୈତାନଙ୍କ ଦ୍ୱାରା। କିନ୍ତୁ କିଛି ଶୈତାନ ବ୍ୟକ୍ତି ଜାଣିପାରୁନାହାନ୍ତି ସେମାନେ କଣ କରୁଛନ୍ତି। ସେମାନେ ଜାଣିବା କଥା, କୋଟି କୋଟି ଶୈତାନୀ ଆସିଲେ ବି ଠାକୁରଙ୍କର ଶିକାର କରିପାରିବ ନାହିଁ। ଯେତେ ଅନ୍ଧାର କରିବାକୁ ଚେଷ୍ଟା କଲେ ବି ଆଲୋକକୁ ରୋକିପାରିବେ ନାହିଁ। କୋଟି କୋଟି ଅସତ୍ୟ ହେଲେ ବି ସତ୍ୟର କିଛି କରିପାରିବେ ନାହିଁ। ଏକଥା ଜାଣି ବି ମୂର୍ଖ ଅହଙ୍କାରୀ ମାନବ ସତ୍ୟର ସନ୍ଧାନକୁ ଲିଭାଇବା ପାଇଁ ଚେଷ୍ଟା କରେ। ସବୁ ଅସତ୍ୟ, ଅନ୍ୟାୟ, ଅଧର୍ମର ବିନାଶ କରିବ ସୁକନ୍ୟା ଶକ୍ତି ସଂଗଠନ। ବିନା ଲାଭରେ ଅହଙ୍କାରୀ ଗର୍ବୀ ମାନବ ଅତ୍ୟାଚାର ଅନ୍ୟାୟର ସାମ୍ନା କରିବ ସୁକନ୍ୟା ଶକ୍ତି ସଂଗଠନ। ସମସ୍ତଙ୍କର ପରିବର୍ତ୍ତନ ଆଣିବା ପାଇଁ କାମ କରିବ ସୁକନ୍ୟା ଶକ୍ତି ସଂଗଠନ। ବିଶ୍ୱ ଶାନ୍ତି ଏବଂ ସାରା ବିଶ୍ୱରେ ପ୍ରେମ, ଶାନ୍ତି, ମୈତ୍ରୀ ପାଇଁ ଆଗେଇ ଆସିବ ସୁକନ୍ୟା ଶକ୍ତି ସଂଗଠନ।